ଜିଲ୍ଲା ଆଗଲପୁର ଥାନା ଅନ୍ତର୍ଗତ ରଥ ଗାଁରେ ଚାଞ୍ଚଲ୍ୟ। ଜଣେ ନାବାଳକଙ୍କୁ ଅନ୍ୟ ଜଣେ ନାବାଳକ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ସାହିଲ ପଟେଲ ବୋଲି ଜଣାପଡ଼ିଛି। ଆଜି ସ୍କୁଲ ଛୁଟି ଥିବାରୁ କିଛି ସାଙ୍ଗ ରଥ ଗାଁରେ ଏକାଠି ହୋଇ ତାସ ଖେଳୁଥିଲେ। ଏହି ସମୟରେ କୌଣସି କାରଣକୁ ନେଇ ସାହିଲ ଏବଂ ଅନ୍ୟ ଜଣେ ନାବାଳକଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଅଭିଯୁକ୍ତ ନାବାଳକ ଛୁରୀରେ ସାହିଲକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆଗଲପୁର ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଘଟଣା ପରେ ବରିଷ୍ଠ ପୋଲିସ ଅଧିକାରୀ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ମୃତଦେହକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ନିଆଯାଇଛି। ସେଠାରେ ଶବ ବ୍ୟବଚ୍ଛେଦ କରାଯିବ। ସାଙ୍ଗକୁ ହତ୍ୟା କଲା ସାଙ୍ଗ। ପ୍ରଥମେ ତାସ ଖେଳରୁ ବଚସା ଆରମ୍ଭ ହୋଇଥିଲା ଏବଂ ଏହାପରେ ଏହା ହତ୍ୟାରେ ପରିଣତ ହୋଇଛି। କୌଣସି କାରଣକୁ ନେଇ ସାହିଲ ଏବଂ ଅନ୍ୟ ଜଣେ ନାବାଳକଙ୍କ ମଧ୍ୟରେ ବଚସା ହୋଇଥିଲା। ଅଭିଯୁକ୍ତ ନାବାଳକ ଛୁରୀରେ ସାହିଲକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ପ୍ରଥମେ ତାଙ୍କୁ ଆଗଲପୁର ଡାକ୍ତରଖାନାକୁ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଗାଁରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଥିଲେ, ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ସେହିପରି ମୃତଦେହକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ନିଆଯାଇଛି। ସେଠାରେ ଶବ ବ୍ୟବଚ୍ଛେଦ କରାଯିବ। ବଲାଙ୍ଗୀର ଜିଲ୍ଲା ଆଗଲପୁର ରଥ ଗାଁରେ ଚାଞ୍ଚଲ୍ୟ। ଜଣେ ନାବାଳକକୁ ଅନ୍ୟ ଜଣେ ନାବାଳକ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ସାହିଲ ପଟେଲ ବୋଲି ଜଣାପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବିଶ୍ୱଜିତ ଦାସ, ବଲାଙ୍ଗୀର ରିପୋର୍ଟର ଯୋଡ଼ି ରହିଛନ୍ତି। ବିଶ୍ୱଜିତ, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ?
ଦେଖନ୍ତୁ, ସରକାରୀ ଛୁଟି 2 ଦିନ ରହିଛି, ସ୍କୁଲ ଛୁଟି ରହିଛି। ଆଜି ସାଙ୍ଗମାନେ ଗାଁରେ, ରୋଦ ଗାଁରେ ଖେଳୁଥିଲେ ଏବଂ ଖେଳିବା ସମୟରେ ଏହି ଅଘଟଣ ଘଟିଛି। ବର୍ତ୍ତମାନ ଯେତେବେଳେ ଘଟଣାଟି ଘଟିଲା ପରେ ଜଣେ ଦି ଜଣଙ୍କ ଭିତରେ ବଚସା ହେଇଥିଲା ତାସ ଖେଳକୁ ନେଇକି ଏବଂ ଜଣେ ନାବାଳକ ଆଉ ଜଣେ ନାବାଳକକୁ ଛୁରୀ ଭୁସି ହତ୍ୟା କରିଛି। ତେବେ ଯେତେବେଳେ ଗୁରୁତର ଅବସ୍ଥାରେ ତାକୁ ଆଗଲପୁର ଡାକ୍ତରଖାନା ନିଆଗଲା, ସେଠି ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଘୋଷଣା କରିବା ପରେ ପୁଲିସ ପହଞ୍ଚିଥିଲା। ପୁଲିସର ବରିଷ୍ଠ ଅଧିକାରୀ ମଧ୍ୟ ଆଗଲପୁରକୁ ପହଞ୍ଚିଥିଲେ ଡାକ୍ତରଖାନାକୁ ଏବଂ ସେଠି ଦେଖିବା ପରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଶବ ବ୍ୟବଚ୍ଛେଦ କେନ୍ଦ୍ରକୁ ଅଣାଯାଇଛି। ଏବଂ ଏଠି ଆମେ ପରିବାର ବର୍ଗଙ୍କୁ ଯେତେବେଳେ ପଚରା ଉଚରା କରୁଛୁ, ସେମାନେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଘଟଣା ପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରୁଛନ୍ତି। ଗୋଟେ ସାମାନ୍ୟ କଥାକୁ ନେଇ ଦି ଜଣ ନାବାଳକଙ୍କ ମଧ୍ୟରେ ଏଭଳି ବଚସା ହେବାକୁ ନେଇକି ବୁଦ୍ଧି ସମାଜକୁ ମଧ୍ୟ ବ୍ୟଥିତ କରୁଛି ଘଟଣାଟି। ଏବଂ ଏଭଳି ମାନସିକତା କେମିତି ହେଉଛି ଏବେ ନାବାଳକ ମାନଙ୍କ ମଧ୍ୟରେ, ତାକୁ ନେଇ ମଧ୍ୟ ଚିନ୍ତା ଜାରି ରହିଛି।
କିନ୍ତୁ ବିଶ୍ୱଜିତ, ଆମେ ଇଏ ଭିଜୁଆଲ ଯାହା ଦେଖିପାରୁଛୁ, ଚିତ୍ର ଯାହା ଦେଖିପାରୁଛୁ, ଲୋକେ ଖୁବ୍ ଉତ୍ତ୍ୟକ୍ତ ରହିଛନ୍ତି। ଲୋକଙ୍କ ପକ୍ଷରୁ, ଏମାନଙ୍କ ପକ୍ଷରୁ କ'ଣ କିଛି ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ, ଲୋକ ଉତ୍ତ୍ୟକ୍ତ ରହିବା କାରଣ ହେଲା ସେଇଟା ପ୍ରଥମ ଘଟଣା। ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ସେଇଟା ଆଗଲପୁର ଡାକ୍ତରଖାନାର ଭିଜୁଆଲ। ସେ ଭିଜୁଆଲ ସେ ସମୟରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଯେହେତୁ ଘଟଣାଟି ଘଟିଛି, ନିହାତି ଭାବରେ ଅଞ୍ଚଳରେ ଉତ୍ତେଜନା ଦେଖାଯିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି, ବର୍ତ୍ତମାନ ସେମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଗ୍ରହଣ କରୁଛନ୍ତି ଏବଂ ଯାହା ଲାଗୁଛି ପୋଲିସ ମଧ୍ୟ ନାବାଳକକୁ ଅଟକ ରଖି ସାରିଲାଣି। ଯୋଉ ନାବାଳକ ଛୁରୀ ଭୁସିଛି, ସେ ନାବାଳକକୁ ପୁଲିସ ବର୍ତ୍ତମାନ ଅଟକ ରଖିଥିବା ଯାହା ଆମ ପାଖରେ ସୂଚନା ଅଛି ବର୍ତ୍ତମାନ।
ଓକେ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ସେଠାରେ?
ହଁ, ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କୌଣସି ବିଶେଷ ଉତ୍ତେଜନାମୂଳକ ସ୍ଥିତି ନାହିଁ। କିନ୍ତୁ ପ୍ରଥମରୁ ଉତ୍ତେଜନାମୂଳକ ସ୍ଥିତି ରହିଥିଲା, ଘଟଣାସ୍ଥଳରେ ରହିଥିଲା ଏବଂ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି ଏବଂ ପୁଲିସର କହିବା ହେଲା ଯେ ଆମେ ତଦନ୍ତ କରୁଛୁ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
ଓକେ, ତଦନ୍ତ କରାଯାଉଛି, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ, ବଲାଙ୍ଗୀର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।